ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ନଟି ମାଡ଼ିବା କାରଣରୁ ବିଭିନ୍ନ ସମସ୍ୟା ଭୋଗ କରୁଥିବା ସୂଚନା ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଳକାଟି ଇଲେକ୍ଟ୍ରିକ୍ ଅଫିସ୍ ପାଖ ବାଳକାଟି ନାୟକ ସାହିରେ। ଦୀର୍ଘ ଦିନରୁ ଗାଁ ମୁଣ୍ଡରେ ଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ନଟି ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗାଈ, ଛେଳି, ମେଣ୍ଢା ନଟି ଖାଇବାକୁ ଯାଇ ମୃତ୍ୟୁ ମୁଖର ସମ୍ମୁଖୀନ ହେଉଛନ୍ତି। ଏହି ସ୍ଥାନରେ ନଟି ଘାସ ଆଦି ମାଡ଼ି ଜଙ୍ଗଲ ହେବା କାରଣରୁ ବହୁ ସାପ ଏହି ସ୍ଥାନରେ ରହୁଥିବା ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖରେ ବାଳକାଟି ନାୟକ ସାହିର ଜନସାଧାରଣ ମଧ୍ୟ ବସବାସ କରୁଛନ୍ତି। ତେବେ ରାତ୍ରିରେ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟ ହୋଇପଡ଼ୁଛି। ତେବେ ସାପ ଦେଖିବା ସହିତ ସାପ କାମୁଡ଼ିଥିବାର ମଧ୍ୟ ସୂଚନା ମିଳୁଛି। ଏନେଇ ସ୍ଥାନୀୟ ଜନସାଧାରଣ ବହୁବାର ଅଭିଯୋଗ କରିବା ପରେ ମଧ୍ୟ ବାଳକାଟି ଜେଇ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁନଥିବା ନେଇ ଏହି ଅଞ୍ଚଳରେ ଏବେ ଚର୍ଚ୍ଚା ଧରିଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ କେବେ ଦୂର ହେଉଛି ବାଳକାଟି ନାୟକ ସାହିର ରହୁଥିବା ଲୋକଙ୍କ ଦୁଃଖ। Bureau report, Jaydev news.